କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ପଞ୍ଚାୟତର ମୁଖିଆ ନରହରି ପାଣି କରିଥିବା ଘୋଟାଲାର ତଥ୍ୟ ୱାର୍ଡ ମେମ୍ବରଙ୍କ ସାମ୍ନାକୁ ଆସିବାରୁ ସମସ୍ତ ୱାର୍ଡ ମେମ୍ବର ଏକଜୁଟ ହୋଇ ଅନାସ୍ଥା ପ୍ରସ୍ତାବ ରଖିବାରୁ ମହାଶୟ ସରପଞ୍ଚ ନରହରି ପାଣି ରାଗରେ ରକ୍ତମୁଖା ପାଲଟିଛନ୍ତି। ୱାର୍ଡ ମେମ୍ବରକୁ ସିଧାସଳଖ ଲୋକ ଲଗେଇ ଧମକ ଦେବା ସହିତ ମାଡ଼ ବି ମାରିଛନ୍ତି।
ମୁଁ ମଧୁସୂଦନ ପଣ୍ଡା, ଧୁମାତ ଶାସନ 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କହିବେ କ'ଣ ସମସ୍ୟା ହେଇଛି? ସରପଞ୍ଚ ଆପଣ ଯାଇଥିଲେ, ଡକେଇଥିଲା।
ସମସ୍ୟା ହେଉଛି ଗୋଟିଏ କଥା କ'ଣ, ତା ବିରୁଦ୍ଧରେ ଆମେ ଅନାସ୍ଥା ଦେଇଛୁ। ତାର କାମ ଗୁଡ଼ାକ।
କାହା ବିରୁଦ୍ଧରେ ଦେଇଥିଲେ?
ନରହରି ପାଣି ବିରୁଦ୍ଧରେ ଅନାସ୍ଥା ଦେଇଛୁ। ଅନାସ୍ଥା ଦେଲା ଭିତରେ ସିଏ ଆମର ୱାର୍ଡ଼ ମେମ୍ବର ସମସ୍ତେ ମେଳି ହେଇଛି। ମେଳି ହେଲା ଭିତରେ ସିଏ ଦେଖିଲା ଇଏ ମଧୁସୂଦନ ପଣ୍ଡା ହେଉଛି ସଭାପତି, ତେଣୁ ଇଏକୁ ଟାର୍ଗେଟ୍ କରିଦେଲେ ସବୁ ଭୟଭୀତ ହେଇଯିବେ। ଆ ଭିତରେ ତତେ ପ୍ରି ପ୍ଲାନ୍ କରି ସକାଳୁ ଡାକିଛି ବୋଲି ମୁଁ ଆଉ ଏ ଚକ୍ରବ୍ୟୁହରେ ଜାଣିନି। ଯଦି ଜାଣିନି ଏଇଭଳିଆ କଥା କଲେ, ତାକୁ ପ୍ରି ପ୍ଲାନ୍ କରି ଡକେଇକି ମୋତେ ବସେଇଲା ଘରେ। ବସେଇଲା ଭିତରେ କବାଟ ଦେଲା। କବାଟ ଦେଲା ଭିତରେ ମୁଁ କବାଟଟା କାହିଁ ଦେଉଛ, କବାଟଟା ଖୋଲୁନା। ନା, ସେ କିଏ ଆସିବ, କବାଟଟା ତୁ କର, ତୁ ଗୋଟେ କାମ କର, ଆଉ ଯେଉଁ ଅନାସ୍ଥା ଦେଇଛୁ ତୁ ତ ନିଜେ ସଭାପତି ହେଇଛୁ, ଆଉ ସଭାପତି ଯଦି ହେଇଛୁ ତାକୁ କ୍ୟାନସଲ୍ କରିବା ପାଇଁ ଗୋଟେ ଦରଖାସ୍ତ ମୁଁ ଲେଖିଦେଉଛି, ଦସ୍ତଖତ କର। ଏତିକି କରିବା ଭିତରେ ସୁଶୀଲ ରାଉତ ଓରଫ କାଳିଆ, ବିଶ୍ୱମ୍ବର ରାଉତ ପୁଅ, ଅଚାନକ ଯାଇ ପହଞ୍ଚିଲା। ରାସ୍ତାରେ ବାଲି ଗଦା କରିଛି କାମ କରିବ ବୋଲି। ଢଳି ରୋଡ଼ ଆସିଲା ବେଳକୁ ଦେଖିଥିବ। ମୁଁ ସେଠୁ କହିଲି, ଆରେ ସେ କାଳିଆ, ବାଲି କ'ଣ ଗଦା କରୁଛୁ? ନା, ତମେ କ'ଣ? ମୁଁ କହିଲି, ମୁଁ ତ ଶୋଧିନି ତତେ। ଏତିକିରେ ମାନେ ବ୍ରାହ୍ମଣ ଛୋଟା କହିକି ବାଢ଼େଇଲା ଧରିକି, ମାନେ ବନ୍ଧୁକ, ରାଇଫଲ ବନ୍ଧୁକ ଆଣିଲା, ପିଟିଲା, ମାନେ ଦି ଚାରି ପାହାରେ ପିଟିଲା। ମୁଁ ଈଶ୍ୱରଙ୍କ ଦୟାରୁ ବଞ୍ଚିକି ସେ ଜାଗାରୁ ପଳେଇ ଆସିଛି।
ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ନିକିରେଇ ଥାନାରେ କରିଛି। ଇନ୍ଦୁପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛି, ଆସି ଘରେ ଅଚଳ ଅବସ୍ଥାରେ ଏବେ ଅଛି।
ଇତିମଧ୍ୟରେ ଦୁଇ ଜଣ ୱାର୍ଡ ମେମ୍ବର ମାଡ଼ ଖାଇ ଆଇନର ଆଶ୍ରୟ ନେଇଛନ୍ତି। ନିମ୍ନରେ ଲିଖିତ ଏଫଆଇଆରକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ଜଣକ ହେଲେ ମଧୁସୂଦନ ପଣ୍ଡା, ଅନ୍ୟ ଜଣ ହେଲେ ଜଗଦୀଶ ଜେନା। କ'ଣ ତାଙ୍କ କଳା ସାମ୍ରାଜ୍ୟକୁ ପ୍ରଶ୍ରୟ ନଦେଲେ ଏମିତି ଧୁମାତ ବାସିନ୍ଦାକୁ ମାଡ଼ ଖାଇବାକୁ ପଡ଼ିବ? ଏଇଟା କୋଉ ନିୟମ ନା କ୍ଷମତାର ପ୍ରଭାବ ପକାଇବାକୁ ଚାହୁଁଛନ୍ତି? ଆଦର୍ଶ ସରପଞ୍ଚଙ୍କ କଳାକୃତିତ୍ୱ ଲୋକଲୋଚନକୁ ଆସିଯିବାରୁ ରକ୍ତ ଚାଉଳ ଚୋବାଉଛନ୍ତି। ଆଉ କେତେଦିନ ସାମ୍ରାଜ୍ୟବାଦ ଶାସନ ଚାଲିବ? ଆଜି ତାଙ୍କୁ ମାଡ଼ ହୋଇଛି, କାଲି ଅନ୍ୟାୟ ବିରୋଧରେ ଯିଏ କହିବ ସେ ତାକୁ ମାରିବେ। ଧୁମାତ ପଞ୍ଚାୟତ ବାସିନ୍ଦାଙ୍କ ନିଦ କେବେ ଭାଙ୍ଗିବ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।